ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ଏହାର ଆନ୍ସର୍ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଖାଇଲେ କିଏ ମରେ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭୋକ। ଖାଇବା ଦ୍ୱାରା ଭୋକ ମରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପବନ ଖାଇଲେ କିଏ ମରିଯାଇଥାଏ? ପବନ ଖାଇଲେ କିଏ ମରିଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଝାଳ। ପବନ ଖାଇବା ଦ୍ୱାରା ଝାଳ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଟାଣିଲେ ସେ ଛୋଟ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବିଡ଼ି ବା ସିଗାରେଟ୍। ବିଡ଼ି ବା ସିଗାରେଟ୍ ଟାଣିବା ଦ୍ୱାରା ଛୋଟ ହୋଇଥାଏ। ସେ କିଏ ଯିଏକି ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପତାକା। ପତାକା ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ। ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା, ସିଏ କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପଙ୍ଖା। ପଙ୍ଖା ଚଲାଇଲେ ଚାଲିଥାଏ କିନ୍ତୁ ସେ କୁଆଡ଼େ ଯାଇପାରେ ନା। ମରିବା ପରେ ବି ଠିଆ ହୋଇପାରେ, ସେ କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଗଛ। ଗଛ ମରିବା ପରେ ବି ଠିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନା କଲେ ବି ପାଖ ଛାଡ଼େ ନା, ସେ କିଏ? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଛାଇ। ଛାଇ କେବେ ବି ପାଖ ଛାଡ଼ି ଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୋଡ଼େ କିନ୍ତୁ ସେ ନିଆଁ ନୁହେଁ, ସେ କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଲଙ୍କା। ଲଙ୍କା ଦେହରେ ଲାଗିବା ଦ୍ୱାରା ପୋଡ଼ିଥାଏ କିନ୍ତୁ ସେ ନିଆଁ ହୋଇନଥାଏ। କେଉଁ ସ୍ଥାନକୁ 100 ଲୋକ ଗଲେ 99 ଲୋକ ଫେରନ୍ତି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମଶାଣି। ମଶାଣିକୁ 100 ଲୋକ ଗଲେ 99 ଲୋକ ଫେରିଥାନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପାନିଆ। ପାନିଆର ଦାନ୍ତ ଥାଏ କିନ୍ତୁ ସେ କାମୁଡ଼ି ପାରେ ନା। ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଖିଲିପାନ। ଭଙ୍ଗା ହେଲେ ବି ସେ ଗୋଟିଏ, ତାହା ହେଉଛି ଖିଲିପାନ ବା ପାନ।